ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦ୍ୱିତୀୟ ବିବାହ କଲେ ବର୍ଷା ପ୍ରିୟଦର୍ଶିନୀ। ଖବର ଶୁଣି କାନ୍ଦି ପକାଇଲେ ଅନୁଭବ। ତାପରେ ଯାହା ଘଟିଲା ଜାଣିଲେ ଆପଣ କଳ୍ପନା ବି କରିପାରିବେନି। ବର୍ତ୍ତମାନ ସମୟରେ ଅଲିଉଡ଼ ଜଗତରେ ଏକ ଚର୍ଚ୍ଚିତ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରି ଦ୍ୱିତୀୟ ବିବାହ କରିଛନ୍ତି। ଆପଣମାନେ ନିହାତି ଭାବେ ଜାଣିଥିବେ, ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ସିନେମାରେ କାମ କରିବା ସମୟରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେ ପ୍ରେମକୁ ନେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ବେଶ ହସଖୁସିର ସମୟ ବିତାଇଲେ। ତାପରେ ଏମିତି କ'ଣ ଯେ ହୋଇଗଲା, ଭାଙ୍ଗିଗଲା ଶୁଆଶାରୀ ବସା। ଆଉ ଏହାର ଫାଇଦା ନେଇ ଅନୁଭବ ମହାନ୍ତି ଦିଲ୍ଲୀ ଯାଇଥିଲେ। ଆଉ ଦିଲ୍ଲୀରେ ଦେଖା ହୋଇଯାଇଥିଲେ ଜାଗୃତିଙ୍କ ସହିତ। ଜାଗୃତିଙ୍କ ସହିତ ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହେଉଛନ୍ତି ବହୁ ଚର୍ଚ୍ଚିତ ଚେହେରା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ଆଉ ଏପଟେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥିଲେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତଥାପି ସେ ମନରେ ଭାଙ୍ଗି ନଥିଲେ। ହସ ହସ ଚେହେରାରେ ସେ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖୁଥିଲେ। ଦିନେ ସମୟ ଅନୁଭବ ଆଉ ବର୍ଷାଙ୍କୁ ଏକାଠି କରିଥିଲା, ଆଉ ଆଜି ସେହି ସମୟ ଅନୁଭବ ଆଉ ବର୍ଷାଙ୍କୁ ଅଲଗା କରିଦେଇଛି। ତେବେ ସେ ଯାହୁନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରୁଥିବାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିଛନ୍ତି ସତ, କିନ୍ତୁ ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଥା। ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସେ ଚଳଚ୍ଚିତ୍ରରେ ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରୁଥିବାର କିଛି ଦୃଶ୍ୟ ଦେଖିବାକୁ ପାଇପାରିବେ।